ପୁରୁଣା ଭୁବନେଶ୍ୱରରେ ରହିଛି ଶ୍ରୀ ଶ୍ରୀ ଶ୍ୟାମାଶଙ୍କର ମଠ। ପରମ୍ପରାକୁ ଆଧାର କରି ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପବିତ୍ର ଝୁଲଣ ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଅବସରରେ ଶ୍ୟାମାଶଙ୍କର ମଠ ଭକ୍ତମୟ ହୋଇଉଠିଥିଲା। ପ୍ରତ୍ୟେକ ଦିନ ମଠରେ ନାମ ସଂକୀର୍ତ୍ତନ ସହିତ ଆଧ୍ୟାତ୍ମିକ ଗ୍ରନ୍ଥ ପାଠ କରାଯାଇଥିଲା। ଉତ୍ସବର ଉଦ୍ଯାପନୀ ସନ୍ଧ୍ୟା ଥିଲା ଚିତ୍ତାକର୍ଷକ। ବହୁ ସଂଖ୍ୟାରେ ଭକ୍ତ ଏହି ଅବସରରେ ଉପସ୍ଥିତ ରହି ଠାକୁରଙ୍କୁ ଦୋଳିରେ ଝୁଲାଇବା ସହିତ ଆଳତୀ, ନାମ ସଂକୀର୍ତ୍ତନରେ ଅଂଶଗ୍ରହଣ କରିଥିଲେ। ଗୁରୁ ଭାଇ ଓ ଭଉଣୀମାନେ ମଧ୍ୟ ଏହି ଉତ୍ସବ ଅବସରରେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ମଠରେ ଉପାସିତ ହେଉଥିବା ରାଧାକୃଷ୍ଣଙ୍କୁ ସୁନ୍ଦର ଭାବରେ ସଜ୍ଜିତ ଝୁଲଣ ଦୋଳିରେ ବିଜେ କରି ଭକ୍ତମାନେ ଦୋଳିରେ ଝୁଲାଇ ପ୍ରଭୁଙ୍କ କୃପାଭିକ୍ଷା କରିଥିଲେ।
ଆଜି ଏଇଠି ବହୁତ ସୁନ୍ଦର ସଜାସଜିରେ ବହୁତ ଭକ୍ତବୃନ୍ଦଙ୍କର ସମାବେଶରେ ଆମେ ବି ଏଠାରେ ଅଂଶଗ୍ରହଣ କରିଛୁ।
ଆଉ ଏଠି 5 ଦିନ ପର୍ଯ୍ୟନ୍ତ ମାନେ ଝୁଲଣ ଯାତ୍ରା ଚାଲିଥିଲା। ଦାସକାଠିଆ, ନାମ ସଂକୀର୍ତ୍ତନ ମାନେ ସବୁଦିନ ଚାଲିଥିଲା। ଆଜି ଶେଷ ଦିବସ ଆଉ ବହୁତ ଦୁଃଖ ବି ଲାଗୁଛି। ମାନେ 4 ଦିନ କେତେ ସୁନ୍ଦର ଭାବେ ଚାଲିଥିଲା, ଆଜି ସରିଯାଉଛି। ସବୁ ବର୍ଷ ଏମିତି ମାନେ ହେଉଥିଲା, ଏ ବର୍ଷ ଆହୁରି ବହୁତ ଭଲ ହେଇଛି, କାରଣ ବହୁତ ଜାଗାରୁ ସବୁ ସାଧୁସନ୍ଥ ମାନେ ବି ଆସିଥିଲେ ଆଉ ଭକ୍ତମାନଙ୍କର ବି ଗହଳି ଚାଲିଥିଲା।
ଶ୍ୟାମାଶଙ୍କର ମଠର ମହନ୍ତ ଅରୁଣ କୁମାର ଗାଙ୍ଗୁଲିଙ୍କ ତତ୍ତ୍ୱାବଧାନରେ ଏହି ଝୁଲଣ ଉତ୍ସବ ଆୟୋଜନ କରାଯାଇଥିବା ବେଳେ ଏଥିରେ ତ୍ରିବେଣୀ ଗାଙ୍ଗୁଲି, ପୂର୍ଣ୍ଣଚନ୍ଦ୍ର ସାହୁ, ଜୟଦେବ ପଣ୍ଡା, ନମିତା ମିଶ୍ର, ମୀରା ଦେବୀ, ପ୍ରତିଭା ଦେବୀ, ଛନ୍ଦା ଚାଟାର୍ଜୀ, ଚନ୍ଦ୍ରଭାନୁ ଚାଟାର୍ଜୀଙ୍କ ସମେତ ବହୁ ଭକ୍ତ ସହଯୋଗ କରିଥିଲେ। ଅତି ଆନନ୍ଦ ଉଲ୍ଲାସ ମଧ୍ୟରେ ଶ୍ୟାମାଶଙ୍କର ମଠରେ ଝୁଲଣ ଯାତ୍ରା ଶେଷ ହୋଇଛି।
4 ଦିନ ବହୁ ଆନନ୍ଦରେ ଭକ୍ତମାନେ ଏଠି ନାମ ସଂକୀର୍ତ୍ତନ କରୁଥିଲେ। ସକାଳୁ ସନ୍ଧ୍ୟା ଯାଏ ନାମ ଚାଲୁଥିଲା। ଆଜି ତାର ଅନ୍ତିମ ଦିନ। ଏଇ ଅନ୍ତିମ ଦିନରେ ସମସ୍ତେ ଶୋକାକୁଳ ହୋଇ ଠାକୁରଙ୍କୁ ନେଇ ତାଙ୍କ ସ୍ଥାନରେ ରଖିଦେବେ। ବର୍ତ୍ତମାନ କିନ୍ତୁ ଠାକୁର ଅଛନ୍ତି ତଳେ, କାହିଁକିନା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଦାସକାଠିଆ, ନାମ ସଂକୀର୍ତ୍ତନ ସବୁ ଚାଲିଥିଲା। ଭାଗବତ ପାଠ ବି ହୁଏ ବା ହେଉଥିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।